ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଗାଁରେ ଘର। ନାଁ ଭାସ୍କର ତରେଇ। ବୟସ 60 ପାର ହେଲାଣି। ହେଲେ ଆଜି ବି ତାଙ୍କ ଭିତରେ ଯୁବାବସ୍ଥାର ଜୋଶ ଭରି ରହିଛି। ନିଜର ଆତ୍ମବିଶ୍ୱାସ ବଳରେ ଆଜି ବି ସେ ବିଭିନ୍ନ କାମ କରି ନିଷ୍ଠାର ସହ ବଞ୍ଚିବାକୁ ପସନ୍ଦ କରନ୍ତି ଦିବ୍ୟାଙ୍ଗ ଭାସ୍କର। 6 ବର୍ଷ ବୟସରେ ଦେହ ଖରାପ ହେବାରୁ କୌଣସି କାରଣବଶତଃ ଦୁଇଟି ଆଖିକୁ ହରାଇଥିଲେ ଭାସ୍କର। ପରିବାରର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ଏ ଦୁନିଆ ତାଙ୍କ ପାଇଁ ସବୁଦିନ ଅନ୍ଧକାର ହୋଇଗଲା। ହେଲେ ସେ କିନ୍ତୁ ଭାଙ୍ଗି ନଥିଲେ। ଦରିଦ୍ରର ଦୁଃଖକୁ ନିଜ ଛାତି ଭିତରେ ଜାବୁଡ଼ି ଧରି ନିଜକୁ କିପରି ସ୍ୱାବଲମ୍ବୀ କରିପାରିବେ ଲାଗି ପଡ଼ିଥିଲେ ସେଥିପାଇଁ। ଆଉ ଏ ଦୁନିଆକୁ କରି ଦେଖାଇଥିଲେ ଭାସ୍କର କିଛି ନୂଆ। ସକାଳ ସୂର୍ଯ୍ୟକିରଣ ଉଇଁବା ମାତ୍ରେ ସୂର୍ଯ୍ୟ ନମସ୍କାର ସାରି ଆସନ, ଚଟ, ସୋଫା ସେଟ୍ ବୁଣି ଆରମ୍ଭ କରିଥାନ୍ତି। ପରେ ଗାଁ ଗାଁ ବୁଲି ଛତା ସଜାଡ଼ିବା ହେଉ କିମ୍ବା ସାଇକେଲ ସଜଡ଼ା ହେଉ, ଯେତେବେଳେ ଯାହା ମିଳିଲା, ଯିଏ ଯାହା ଦେଲା, ଅଳ୍ପ ପାରିଶ୍ରମିକରେ ଖୁସି ହୁଅନ୍ତି ଭାସ୍କର। ପୁଣି ସନ୍ଧ୍ୟା ହେଲେ ଗାଁ ମନ୍ଦିରରେ ମୁଣ୍ଡିଆ ମାରି ଆରମ୍ଭ ହୁଏ ଭଜନ କୀର୍ତ୍ତନ। ହାରମୋନିୟମ ହେଉ କି କ୍ୟାସିଓ, ବେଶ୍ ଭଲ ଭାବେ ବଜାଇବା ସହ ଭଲ ଗୀତ ମଧ୍ୟ ଗାଇପାରନ୍ତି ଭାସ୍କର। ଆଉ ଏ କଳା ପାଇଁ ସେ କେବଳ ବଡ଼ଚଣା ନୁହେଁ, ବରଂ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପ୍ରଶଂସା ସାଉଁଟିଛନ୍ତି। ହେଲେ ଏତେ ସବୁ ପ୍ରତିଭାର ଅଧିକାର ହୋଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଭାସ୍କର ତରେଇ। ଶୁଣନ୍ତୁ କ'ଣ କହୁଛନ୍ତି ଭାସ୍କର।
ଚାଲି ଚାଲି ଗଲେ ତୋ ତୋର ଦାଣ୍ଡରେ ସରିଯିବ।
1984 ମସିହାରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରଶିକ୍ଷଣ କଟକ ବାରଙ୍ଗଠାରେ ଭାସ୍କରଙ୍କୁ ଆହୁରି ଉନ୍ନତି ପ୍ରଶିକ୍ଷଣ ଦିଆଯାଇଥିଲେ ସୁଦ୍ଧା ନିଯୁକ୍ତି ତ ଦୂରର କଥା, ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ପ୍ରୋତ୍ସାହନ ମିଳିନଥିବା ଅଭିଯୋଗ କରିଛନ୍ତି ଭାସ୍କର। ପାଇଥିବା ପ୍ରମାଣପତ୍ରକୁ ବାକ୍ସ ଭିତରେ ସାଇତି ରଖିବା ସାର ବୋଲି ମାନିନେଲେ ଭାସ୍କର। ସରକାର ଥିଲାବାଲାଙ୍କୁ ଆବାସ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତ୍ୟୋଦୟରେ ସାମିଲ କରୁଥିବା ବେଳେ ଭାସ୍କରଙ୍କ ପାଇଁ ଚାଳ ଛପର ଘର ସାଙ୍ଗକୁ କେବଳ ରାସନ କାର୍ଡରେ 5 କିଲୋ ଚାଉଳ ହିଁ ସାର ହୋଇପଡ଼ିଛି। ଦିବ୍ୟାଙ୍ଗ ଭତ୍ତା ବାବଦକୁ 700 ମିଳୁଥିବା ବେଳେ କଳାକାର ଭତ୍ତା ଖଣ୍ଡେ ପାଇଁ ସରକାରକୁ ନିବେଦନ କରୁଛନ୍ତି। ଏହି ଦିବ୍ୟାଙ୍ଗ କଳାକାରକୁ କଳାକାର ଭତ୍ତା କିମ୍ବା ଆବାସ ଯୋଜନାରେ ଘରେ ଖଣ୍ଡେ ଯଦି ସରକାରଙ୍କ ପକ୍ଷରୁ ଯୋଗାଇ ଦିଅନ୍ତି, ତେବେ ବାକି ଜୀବନ ଟିକେ ଭଲରେ କାଟିପାରନ୍ତେ ବୋଲି ଭାସ୍କର କହିଛନ୍ତି।